ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଅଡ଼ିଓ ରିଲିଜ୍ ହେଇସାରିଛି ଆପଣମାନଙ୍କର ଫେଭରେଟ୍ ଷ୍ଟାର ଅମ୍ଲାନ ଦାସଙ୍କର, ଯାହାକି ଆସିବାକୁ ଯାଉଛି ତାଙ୍କର ନୂଆ ମୁଭି ମାୟାବୀ। ଏଥିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଯାହାକି ନଜର ଆସିଛନ୍ତି ଅମ୍ଲାନ ଦାସ ଏବଂ ତାଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ଭୂମିକା ଦାସ। ଏବଂ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ଆପଣମାନଙ୍କର ଫେଭରେଟ୍ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ। ତ ଏହି ମୁଭିଟିରେ ଆପଣମାନଙ୍କୁ କିଛି ଥ୍ରିଲର ଆକ୍ସନ୍ ଟାଇପ୍ର ସିନ୍ ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଅମ୍ଲାନ ଦାସ କିଛି ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସିପାରନ୍ତି ଏବଂ ଏଥିରେ ଆପଣମାନଙ୍କୁ ଭୂମିକା ଦାସ ଗୋଟିଏ ପୁଲିସ ଅଫିସର ଭୂମିକାରେ ନଜର ଆସିବେ। ତ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଅଛନ୍ତି ଏବଂ ଆପଣମାନେ ତ ଜାଣିଥିବେ, ସୁଧାଂଶୁ ମୋହନ ସାହୁ ଯେତେବେଳେ ବି ଡାଇରେକ୍ସନରେ ମୁଭି ଆସେ, ବହୁତ ହି ସୁପର ଡୁପର ହିଟ୍ ଥାଏ। ତ ଦେଖିବାର ବାକି ରହିଲା ମାୟାବୀ ଏଇ ମୁଭିଟି କେତେ ଭଲ ରହୁଛି। ତ ଫାଇନାଲି ମାୟାବୀର ଅଡ଼ିଓ ଜାରି ହେଇସାରିଛି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କେତେ ଭଲ ରହିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାହାକି ଅମ୍ଲାନ ଦାସଙ୍କର ରିସେଣ୍ଟଲି ଏବେ ମୁଭିଟି ରିଲିଜ୍ ହେଇଥିଲା ଗୁପଚୁପ୍ ଆଣ୍ଡ ବହୁତ ହି ସୁପର ଡୁପର ହିଟ୍ ଥିଲା ଗୁପଚୁପ୍। ସେଥିରେ ଆପଣମାନଙ୍କୁ ଅମ୍ଲାନ ଦାସଙ୍କ ସହିତ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ନଜର ଆସିଲେ, ଯାହାକି ସମୀରା ଶୈଳେନ୍ଦର ଏବଂ ମିହିର ଦାସ, ଅନୁଗୁଳିଆ ବଣ୍ଟି, ପପୁ ପମ୍ପମ୍ ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ନଜର ଆସିଥିଲେ। ତ ରିସେଣ୍ଟଲି ଇଣ୍ଟରଭ୍ୟୁରେ କହିଥିଲେ ଅମ୍ଲାନ ଦାସ, ତାଙ୍କ ନେକ୍ସଟ ଆଉ ତିନୋଟି ଭଳିଆ ମୁଭି ଆସୁଅଛି, ଯାହାକି ଏହି ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ, ବଟ୍ ଆସୁଅଛି। ତ ଦେଖିବାର ବାକି ରହିଲା ସେଇ ତିନୋଟି ମୁଭି କ'ଣ କ'ଣ। ତ ଆପଣମାନଙ୍କୁ ଏଇ ମୁଭିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।